ଭାରତରେ ସତୀସାଧୀ ନାରୀଙ୍କର ରହିଛି ଅପୂର୍ବ ଇତିହାସ, ଯାହାର ଉଦାହରଣ ସାରା ବିଶ୍ୱରେ ବିରଳ। ପୁରାଣ ବର୍ଣ୍ଣିତ ମହାନ ସତୀ ସାବିତ୍ରୀ ଉପାଖ୍ୟାନ ସହ ସମସ୍ତେ ପରିଚିତ। ପତିବ୍ରତା ଧର୍ମର ଶକ୍ତି କେତେ ପ୍ରଭାବଶାଳୀ, ଏହି ଉପାଖ୍ୟାନ ଜରିଆରେ ରୂପାୟିତ କରାଯାଇଛି। ସତୀ ସାବିତ୍ରୀ ନିଜର ମାନସିକ ପୂଜା ଶକ୍ତି ବଳରେ ଧର୍ମରାଜା ଯମଙ୍କ ନିକଟରୁ ନିଜର ପତି ସତ୍ୟବାନଙ୍କୁ ଜୀବିତ ଉଦ୍ଧାର କରି ଆଣିଥିଲେ। ସେହିଦିନଠାରୁ ସଧବା ନାରୀମାନେ ଉପବାସ ରହି ଆଜିର ଦିନରେ ବିଭିନ୍ନ ଫଳ, ପୁଷ୍ପ, ନୂଆ ଲୁଗା ବ୍ୟବହାର କରି ସାବିତ୍ରୀ ପୂଜା ପାଳନ କରିଆସୁଛନ୍ତି। ଏହି କ୍ରମରେ ସୁନ୍ଦରଗଡ଼ଠାରେ ଗତକାଲିଠାରୁ ବିଭିନ୍ନ ଛକମାନଙ୍କରେ ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାରର ଫଳ ଦୋକାନ, ଶଙ୍ଖା, ଚୁଡ଼ି, ସିନ୍ଦୁର, ବ୍ରତ ଇତ୍ୟାଦି ପୂଜା ସାମଗ୍ରୀ ଦୋକାନରେ ଭିଡ଼ ଲାଗି ରହିଛି। ଆଜି ବିଭିନ୍ନ ସ୍ଥାନରେ ଏହି ପୂଜା ବ୍ରତଧାରୀ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଅଶ୍ୱତ୍ଥ ଗଛ, ବିଭିନ୍ନ ମନ୍ଦିର, ଘରେ ଘରେ ଏକାଠି ହୋଇ ଆଜି ଏହି ମହାନ ସତୀତ୍ୱଙ୍କ ପୂଜା ପାଳନ କରୁଛନ୍ତି। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।